ମାତ୍ର 15 କିଲୋମିଟର ପରେ ପଡ଼େ ବାଲିକପିଳେଶ୍ୱରଙ୍କ ଛକ। ସେଇଠାରୁ ମାତ୍ର 30 ହାତରେ ପଡ଼େ ବାବା ବାଲିକପିଳେଶ୍ୱର ମହାଦେବଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ବାବା ବାଲିକପିଳେଶ୍ୱର ବାଲିବନ୍ତରୁ ବାହାରି ପୂଜା ପାଉଛନ୍ତି। ତୋରକର ପଞ୍ଚାୟତ ଶେଷ ଭାଗରେ ଝାମୁ ଜଙ୍ଗଲର ପାଦଦେଶରେ ବସିଛନ୍ତି ମହାଦେବ। ତେବେ କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଯେଉଁଠି ମେଡିକାଲ ସାଇନ୍ସ ହାର ମାନେ, ସେଠାରେ ମୁଠାଏ ବାଲି ହାଡ଼ଭଙ୍ଗାକୁ ମୁକ୍ତି ଦିଏ। ଅର୍ଥାତ୍ ବାବାଙ୍କର ବାଲିବନ୍ତରୁ ବାଲି ମୁଠାଇ ଆଣି ଭାଙ୍ଗି ଯାଇଥିବା ହାତ ଗୋଡ଼ ଆଦି ଜାଗାରେ ଲଗାଇଦେଲେ, 21 ଦିନ ନିଷ୍ଠାର ସହ ନିରାମିଷ ଭୋଜନ କରି ବାବାଙ୍କ ହୁକୁମ ପାଳନ କଲେ ହାଡ଼ ଭଙ୍ଗାରୁ ମୁକ୍ତି ମିଳିଥାଏ। ଯେଉଁଠି ଦିଲ୍ଲୀ, ବମ୍ବେ, ଚେନ୍ନାଇ, ଭୁବନେଶ୍ୱର, କଟକର ବଡ଼ ବଡ଼ ଡାକ୍ତର ଫେଲ୍ ମାରି ରୋଗୀଙ୍କୁ ଛାଡ଼ି ଦିଅନ୍ତି, ଏଠାକୁ ଆସି ଆରୋଗ୍ୟ ଲାଭ କରି ଯାଇଥାନ୍ତି ଲୋକେ। ସେଥିପାଇଁ ଲକ୍ଷ ଲକ୍ଷ ଲୋକେ ଧାଇଁ ଆସନ୍ତି ହାତରେ କଦଳୀ କାନ୍ଦି, ଚୁଡ଼ା, ଗୁଡ଼, ଫଳ ଧରି ମହାଦେବଙ୍କ ପାଖକୁ। ବାବା ବାଲିକପିଳେଶ୍ୱରଙ୍କ ମୁଖ୍ୟ ଭୋଗ ଅରୁଆ ଚାଉଳ କ୍ଷୀରି। କଥାରେ ଅଛି, ପୁରୀ ଜିଲ୍ଲାର ପ୍ରସିଦ୍ଧ ଠାକୁର ବାବା ବାଲିକପିଳେଶ୍ୱର ମହାଦେବ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁଲଭ ଶୌଚାଳୟ, ପିଇବା ପାଣି, ଲାଇଟ୍ ଓ ମନ୍ଦିରର ରକ୍ଷଣାବେକ୍ଷଣକୁ ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ମହାଦେବଙ୍କ ବଡ଼ପଣ୍ଡା ମଧ୍ୟ ବାବାଙ୍କ ମହିମା ନୀତିଗତିକୁ ନେଇ ବହୁତ ଖୁସି ଥିବା ବେଳେ କିପରି ନିଷ୍ଠାର ସହ ହାଡ଼ଭଙ୍ଗା ରୋଗୀ ଏଠାକୁ ଆସି ଭଲ ହୋଇଯାଇଥାନ୍ତି ତାହା କୁହନ୍ତି।
ବାଲିକପିଳେଶ୍ୱର ନାଁ ହେଉଛି ବାଲିବନ୍ତରୁ ଆବିର୍ଭାବ ବୋଲି ତାଙ୍କ ନାଁ ହେଉଛି ବାଲିକପିଳେଶ୍ୱର। ସିଏ ହେଉଛନ୍ତି ପଶ୍ଚିମ ମୁଖା ଶମ୍ଭୁ, ପଶ୍ଚିମକୁ ତାଙ୍କର ମୁଖ। ସିଏ ଏଇଠି ବର୍ତ୍ତମାନ ଲୋକଙ୍କର କୌଣସି ଉପଶମ ନଥିଲା। ଲୋକମାନେ ସବୁ ଗଛ ପତ୍ରରେ ସବୁ ଚଢ଼ିକିରି ନଡ଼ିଆ ଫଡ଼ିଆ ପାରନ୍ତି, ଗାଡ଼ି ଧକ୍କା ହେଇକିରି ସବୁ ଯେଉଁ ଗୋଡ଼ ହାତ ସବୁ ଆକ୍ସିଡେଣ୍ଟ ହୋଇକିରି ସବୁ ଫ୍ରାକ୍ଚର ହୁଏ, ଭାଙ୍ଗେ ତୁଟେ, ସେମାନେ ସମସ୍ତେ ଏଇଠି ବାଲିକପିଳେଶ୍ୱରଙ୍କ ନାଁରେ ବାଲି ବୋଳିକିରି ଉପଶମ ପାଆନ୍ତି ବୋଲି ଏଇଟା ପରମ୍ପରା ବିଶ୍ୱାସ ଅଛି। ଯିଏ ପେସେଣ୍ଟ ଆସିବେ, ବାଲିକପିଳେଶ୍ୱର ନାଁରେ ନଡ଼ିଆଟେ ବସେଇବେ, ଘରେ ବସେଇବେ, ଘରେ ବସେଇ ଧୂପ ଦୀପ ଦେବେ। 21 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ଆମିଷ ତାର ଅଛି ବିଭିନ୍ନ ପ୍ରକାର ରାଗ ଶାଗ ଖଟା ବାସି ପଖାଳ ବିଭିନ୍ନ, ତଥାପି ମୁଖ୍ୟତଃ ପିଆଜ ରସୁଣ ଆମିଷ ବାରଣ କରିବେ। ବାରଣ କରିକିରି ରାଶି ତେଲ ମାଲସ କରିବେ, ମହାପ୍ରଭୁଙ୍କର ନାଁରେ ସନ୍ଧ୍ୟା ଦେବେ, ତାପରେ ନିଶ୍ଚିତ ଉପଶମ ପାଇବେ ବୋଲି ଏହା ବିଶ୍ୱାସ ଅଛି।
କହିବା।
ବହୁତ ଶହ ଶହ ଯେତେ କେବଳ ପେସେଣ୍ଟ ଏଠିକି ଯାହାକୁ ଦେଖିବେ ସମସ୍ତଙ୍କର ଗୋଡ଼ ହାତ ନା ଯାହା ନା କିଛି ଗୋଟେ କୌଣସି ଗୋଟେ କ୍ଷତି ହେଇଥିବ ବୋଲି ସେ ମହାପ୍ରଭୁଙ୍କ ପାଖରେ ମାନସିକ କରି ଆସିବ। କଦଳୀ କାନ୍ଦି ହଉ, ଚୂଡ଼ା ଆଶା ହଉ, ରୋଷେଇ ହଉ, ଅଭିଷେକ ହଉ, ଯାହା କରିବା କଥା କେବଳ ତାର ହାଡ଼ ପ୍ରୋବ୍ଲେମ୍ ସକାଶେ ସେ ମାନସିକ କରିଥିବ ନିଶ୍ଚିତ। କାହିଁ ପିଢ଼ି ଅନୁସାରେ ଆମେ ଜନ୍ମ ହେଲା ଠାରୁ ଆମେ ଦେଖି ଆସୁଛୁ, ଆମ ବାପା ଜେଜେ ସବୁ ଏମିତି ଏଇ ଅନୁସାରେ ରାସ୍ତାଘାଟ ନଥିଲା, ବାଲିବନ୍ତ ଲୋକ ଚାଲି ଶଗଡ଼ ବଳଦରେ ବି ଆସିକିରି ଉପଶମ ପାଇକି।
ଏଠାକୁ ଆସିଲେ କୌଣସି ଶିକାରର ହେବାକୁ ପଡ଼େ ନାହିଁ, ଯାହା ମହାଦେବଙ୍କ ନିୟମ ଅନୁଯାୟୀ ରୋଗୀମାନେ ଖର୍ଚ୍ଚ କରିଥାନ୍ତି। ମନରେ କିଛି ଦାନ ଧର୍ମ ରଖିଥିଲେ ମହାଦେବଙ୍କୁ ଦାନ କରିଛନ୍ତି। ଏଠାରେ ଏବେ ହାଡ଼ଭଙ୍ଗା ରୋଗୀମାନେ ନିଜ ଆରୋଗ୍ୟ ପାଇଁ ହାତ, ଗୋଡ଼, ଆଖି, ଆଙ୍ଗୁଠି, ବେକ ଆଦି ମଣିଷ ଶରୀରର ଅଙ୍ଗ ବିକ୍ରି ହେଉଥିବା ଦାନ କରି ଆରୋଗ୍ୟ ଲାଭ କରିଥାନ୍ତି।
ପୁରା ହାଡ଼କୁ ଭାଙ୍ଗିଦେବେ, ଯୋଡ଼ିଦେବେ। ଏଇ ଭାଙ୍ଗି ସାରିଲା ପରେ ତାକୁ ସେ ମନକୁ ମନ ଯାଇ ଯୋଡ଼ିଦେବେ। ଯଦି ବଡ଼ ଆକାରରେ ଆହୁରି ହେଇଥିବ, ଆପଣ କହିଲେ ସ୍ୱପ୍ନରେ ଦେଖେ ସର୍ପ ଯାଇକିରି ପୁରା ଆପଣଙ୍କ ଭଙ୍ଗା ଜାଗାଟାକୁ ଏମିତି ଗୁଡ଼େଇ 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 ହେଇକି ସେ ଚିପିଦେବ କେତେ ସମୟ, ତା ଭିତରେ ତମ ଗୋଡ଼ ମନକୁ ଭଲ। ଏବେ ନିର୍ଭୟ କଥାଟା କହୁଛି ନା, ମୁଁ ଆଉ କ'ଣ କାହାର ଆଉ କିଏ ସ୍ୱପ୍ନ ଦେଖିଲେ ମୁଁ କ'ଣ କହିପାରିବି? ଆଉ ଜଣେ ଯଦି କିଏ ସ୍ୱପ୍ନ ଦେଖିବ ମୁଁ କ'ଣ କହିପାରିବି? ମୁଁ ମୋ ଅଙ୍ଗେ ନିଭାଇବା କଥାଟା ଅନୁମାନ କରୁଛି। ମୁଁ ତା ପୂର୍ବରୁ ବି ମୋର ଟିକେ ହାତ ବି ଭାଙ୍ଗିଥିଲା। ଏଇ ହାତ କଥାରେ ଅନୁଭବ କରିଥିଲି, ଏଇ ଭଙ୍ଗା ହାତଟାରେ। ହଁ, ସେଇଠି ମୁଁ ଦେଖିଥିଲି ଯେ ହାତଟା କିଛି ଇଏ ହେଲାନି। ତାପରେ ଗୋଟେ ରାତିରେ, ଦ୍ୱିତୀୟ ଦିନ ରାତିରେ ସର୍ପଟି ଆସିଲା, ଆସିକି ମୋ ହାତରେ ଏମିତି ଗୁଡ଼େଇ ହେଇଗଲା, ଗୁଡ଼େଇ ହେଇଗଲା। ମୁଁ ସ୍ୱପ୍ନରେ ଦେଖୁଛି ଗୁଡ଼େଇ ହେଇଗଲା, ତାପରେ ସେ ବି ଓହ୍ଲେଇକି ଚାଲିଗଲା, କିନ୍ତୁ ମୋ ହାତ ତା ପରଦିନଠୁ ଭଲ ହେଇଗଲା।
ମୋର ହେଲେ 3 ମାସ। ପ୍ରଥମେ ମୁଁ ସାଙ୍ଗେ ସାଙ୍ଗେ ମୋର ଗ୍ୟାରେଜ ଛକ ପାଖରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି ମେଡ଼ିକାଲ। ମେଡ଼ିକାଲରୁ ରେଫର ହେଇଥିଲା 6 ନମ୍ବର, ମୋତେ କରିପାରିଲାନି। ମୁଁ ପ୍ରାଇଭେଟ ମେଡ଼ିକାଲ ଯାଇଥିଲି। ଯେହେତୁ ଏମ୍ସ କିମ୍ସ ନ ଯାଇପାରିକି ମୋ ଶିଶୁପାଳଗଡ଼ ପାଖରେ ଶ୍ରୀ ହସ୍ପିଟାଲ ମୋ ପାଖରେ, ମୁଁ ସାଙ୍ଗେ ସାଙ୍ଗେ ରବିଶଙ୍କର ସାଙ୍ଗରେ କଥା ହେଇକି, ମୁଁ ରବିଶଙ୍କର ସାଙ୍ଗରେ କଥା ହେଇକି ଅପରେସନ୍ ହେଇଥିଲି ଆଙ୍କେଲ ପାଖଟା ଗୋଇଠିଟା। ତାପରେ ମୋର ଦେଖିଲା ବେଳକୁ ଉପର ଆଣ୍ଠୁ ତଳକୁ ଆଉ ଗୋଟେ ଫ୍ରାକ୍ଚର ହେଇଛି। ସେଇଠୁ ମୁଁ ଆଉ ସେକେଣ୍ଡ ଅପରେସନ୍ ନ ହେଇକି ମୁଁ ଠାକୁରଙ୍କ ଆଜ୍ଞାରେ ପାଇଲି ମହିମା। ବାଲିକପିଳେଶ୍ୱର ନାଁରେ 21 ଦିନ ରହିବି ଆଜ୍ଞା ନେଇକି ମୁଁ ତାଙ୍କ ଆଜ୍ଞା ରହିଲି। ଏବେ ମୋ ଦେହ ଟିକେ ଭଲ ଅଛି, ଚଲାବୁଲା କରିପାରୁଛି, ୱାର୍କର ନ ଧରିକି ବି ମୁଁ ଯାଇପାରୁଛି। ଟିକେ ପେନ୍ ହେଉଛି, ଜଷ୍ଟ ମୁଁ ଯାଇପାରୁଛି।
ପ୍ରତ୍ୟେକ ଠାକୁର ତାଙ୍କୁ ଆଗ ପ୍ରଣାମ କରିବ ସକାଳୁ ଉଠିକିରି। ଯାହାର ଯାହା ଟିକେ ହେଇଥାଉ, 3 ଦିନ ବାଲି ଟିକେ ଲଗେଇକିରି ଝାଡ଼ି ଦେବେ ନା ଗାଧେଇଲା ବେଳେ, ସବୁ ଭଲ ହେଇଯିବ। ଆଉ ବଡ଼ ବଡ଼ ହେଇଥିଲେ ବହୁତ ଦିନ ଲାଗିବ, ତାଙ୍କର ହୁକୁମ ଦରକାର, ହୁକୁମ ନେବେ।
ଯେତେ ବଡ଼ ରୋଗ ହଉ, ଡାକ୍ତର ଫେଲ ମାରି ଯାଉଛନ୍ତି। ଏତେ ବଡ଼ ରୋଗୀ ଆମେ ଭାବିନଥିଲୁ ସେ ଏମିତି ଚାଲିବେ, ସବୁଆଡ଼େ ବୁଲିବେ। ଆଉ ସିଏ ଏତେ ସୁନ୍ଦର ଚାଲୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି କାମ ଦାମ, କୋଉଥିରେ କିଛି ଅସୁବିଧା ନାହିଁ। ସେ ଠାକୁରଙ୍କୁ ହିଁ ମାନିବାକୁ ପଡ଼ିବ, ପ୍ରତ୍ୟକ୍ଷ ଠାକୁର ସେ। ବାଲିକପିଳେଶ୍ୱରଙ୍କ ନାଁ ଶୁଣିଦେଲେ ରୋଗ ଭଲ ହେଇଯିବ।
ହରି ମହାପ୍ରଭୁଙ୍କ ବୋଧେ ଇଚ୍ଛା ଥିଲା ଆସିବା ପାଇଁ, ତେଣୁ ଡାକିଲେ ପ୍ରଭୁ କପିଳେଶ୍ୱର, ଆମେ ଆସିଲୁ। ତାଙ୍କର ଡୋରି ଲାଗିଥିଲା, ଆମେ ଆସିଲୁ ହରି। ନିଶ୍ଚିନ୍ତ ନିଶ୍ଚିନ୍ତ, ଏଥିରୁ ହେଉଛି ଆମେ ଯୁଗ ଯୁଗରୁ ଶୁଣି ଆସିଛୁ, ଆମେ କପିଳେଶ୍ୱର ମହାପ୍ରଭୁ ଯେତେ ବଡ଼ ଅସାଧ୍ୟ ରୋଗ ହେଇଥାଏ, ସେ ସାଧାରଣ ମାନେ ଠାକୁରଙ୍କୁ ଡାକିଦେଲେ ସେ ହିଁ ସୁନା କରିଦିଅନ୍ତି। ଆମେ ବି ସେଥିରେ ମାନେ ବାଦ ପଡ଼ିନୁ, ଆମେ ବି କିଛି ମାନେ ପାଇଛୁ, ସଫଳ ପାଇଛୁ।
ସତରେ ପୂର୍ବପୁରୁଷରୁ ଥିବା କଥା ସତ୍ୟ। ବିଶ୍ୱାସ ମୂଳେ ଭଗବାନ, ଯାହା ବାବା କପିଳେଶ୍ୱରଙ୍କ ପାଖରୁ ଆସିଲେ ଜଣାପଡ଼େ। ସେପଟେ ବାବା ବାଲିକପିଳେଶ୍ୱରଙ୍କ ପୀଠକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତୁରନ୍ତ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସମସ୍ତ ସୁବିଧା କରିବାକୁ ଦାବି କରିଛନ୍ତି ପୂଜକ ଓ ଶ୍ରଦ୍ଧାଳୁମାନେ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।